ନଟର ଆସିଗଲା ସ୍ପେଶାଲ ଚିକେନ୍। ଖିଆପିଆ କରି 20 ମିନିଟ୍ ଖଣ୍ଡେ ପରେ ଆମେ ଯୁଆଡ଼େ ଯିବା। ଲେମ୍ବୁ ହରିଆ ପକେଇକିରି ୟାକୁ ଦିଅନ୍ତି, ଭଲ ଲାଗେ। ସବୁ ଲୋକ ଯେମିତି ପାହାଡ଼ ଉପରକୁ ଚଢ଼ୁଛନ୍ତି ଯିବେ। ଏବେ ଗାଡ଼ି ଛାଡ଼ୁଛନ୍ତି। ଜମିଲା ଟୋକାଟା ଆଉ।
ଗୋଟେ ମିଳିବା ଭାରି କଷ୍ଟ ଭାଇ।
ଟିକେଟ ମିଳିବା ଭାରି କଷ୍ଟ।
ମାନେ ଜୀବନ ସହିତ ଲଢେଇ କରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଥଣ୍ଡା କ'ଣ ପଡ଼ିଛି, ଟିକେ ଥଣ୍ଡା ଫେରିଛି ଯାହା ଜଣାପଡ଼ୁଛି। ଶୀତ ଟିକେ ସକାଳୁ ସକାଳୁ ଲାଗୁଛି। ଆମେ ଏବେ କଟକ ଭୁବନେଶ୍ୱର ଆଡ଼କୁ ଯିବା। ନଟ ଭାଇ ମୋ ସାଙ୍ଗରେ ଆସିଛି। ଗାଡ଼ିରେ ତେଲ ପଡ଼ିଗଲା ଚାନ୍ଦଳ ବଜାରରେ। ଯିବା ଚାଲ ବସ୍ରେ। ନଟ ଗାଧେଇ ପଡ଼ିଛି ଆଜି ସକାଳୁ ସକାଳୁ। 5ଟା ବେଳୁ ଉଠିକିରି ଦାନ୍ତ ଫାନ୍ତ ଘଷି ଗାଧେଇଛି। ଶୀତ ହେଉଛି। ଆଜି ଶୀତ ଫେରିଛି ପୁଣି ମାଘ ମାସରେ। ଆଉ ଗରମ ହେଉଥିଲା କାଲି ରାତିରୁ, କ'ଣ ଶୀତ ହେଉଛି। ଆଉ ନଟ ଥରିଲାଣି ପଛରେ। 7:30 ସମୟ ହେଇଗଲାଣି। ଆମେ ସାଲେପୁର ବଜାର ପାସ୍ କରି ଆସିଲୁଣୁ। କିଛି ସମୟ ଏଠାରେ ରହିଲୁ, 2-3 ମିନିଟ୍ ରହିବୁ, ତାପରେ ଯିବା। ନଟ, ପାଗାରେ ଜଳଖିଆ କରିଦେବା। ଏଇଟା ସାଙ୍ଗମାନେ ନାନ୍ଦଳ ବଜାର, ଛୋଟିଆ ବଜାରଟିଏ ନାନ୍ଦଳ। ଏଇ ଆଗରେ ବଢ଼ିଆ ପନିପରିବା ସବୁଦିନେ ମିଳେ, ବଡ଼ ବଡ଼ ଦୋକାନ ଗୁଡ଼ିକ। ଆମେ ଯେତେବେଳେ କେନ୍ଦ୍ରାପଡ଼ାରୁ କଟକ ଦେଇ ଯାଉଛେ, ଶିଶୁଆ ପାସ୍ କଲା ପରେ ନାନ୍ଦଳ ବଜାର ପଡ଼ିବ। ଡାହାଣ ପଟେ ବହୁତ ପରିବା ଗୁଡ଼ିକ ବିକ୍ରି କରନ୍ତି। ଏଠାରୁ ଅଳ୍ପ କିଛି ବାଟ ଗଲେ ସତ୍ୟଭାମାପୁର ପଡ଼ିବ, ମଧୁସୂଦନ ଦାସଙ୍କର ଜନ୍ମପୀଠ, ଉତ୍କଳ ଗୌରବ ମଧୁସୂଦନ ଦାସ। ପାଗା ବଜାରରେ ଭଲ ଚା ମିଳେ, ଜଳଖିଆ ମଧ୍ୟ ଟିକେ ପାଗା ବଜାରରେ ଆମେ ସାଙ୍ଗମାନେ ସକାଳୁ ସକାଳୁ କରିଦେବା। ନଟ ଭାଇ ଚାଲ, ହାତ ଫାତ ଧୁଅ, ଜଳଖିଆ ଟିକେ କରିଦେବା। ଏ ବଡ଼ ଦୋକାନଟା ଅଛି। ଗରମ ଗରମ ସିଙ୍ଗଡ଼ା ଛଣା ସରିଲାଣି। ନଟ ଭାଇ, ବଡ଼ ବଡ଼ ଇଟିଲି ଆସିଗଲାଣି ଆଉ ଡାଲମା। ତାର ଟିକେ ଲୁଣ ଟିକେ ମାର। ଏବେ ଗରମ ଗରମ ବାହାରୁଛି। ଆମେ ପ୍ରଥମ ଗ୍ରାହକ ଦୋକାନରେ ସକାଳୁ ସକାଳୁ। ପୁରୀ ଖାଇଥାନ୍ତୁ ପୁରୀ। ସେ ତାର କହିଲା ଇଟିଲି ଖାଇବ। ଇଟିଲି, ସିଙ୍ଗଡ଼ା, ପୁରୀ ଏ ସକାଳୁ ସକାଳୁ ବାହାରିଛି। ଖାଇଦିଅ, ଯିବା। ମୋର ଇଟିଲି ଗୋଟେ, ଚପ୍ ଆଉ ସିଙ୍ଗଡ଼ା ସବୁଥିରୁ ଟିକେ ଟିକେ ମିଶେଇ ମାସେଇ ଖାଇବା। ତାତିଛି। ଇଟିଲିଟା ଆଙ୍କର ଭାରି ଭଲ ଲାଗୁଛି। ଆଉ ଇଏ ସାଙ୍ଗମାନେ ବେସନ ଚପ୍। ଖାଇ ହେଉନି, ମାନେ ଏତେ ଜୋର ତାତିଛି, ସାଙ୍ଗେ ସାଙ୍ଗେ କାଢ଼ିଛନ୍ତି। ଆଉ ପାଗରେ ଭଲ ଜଳଖିଆଟି ସକାଳୁ ସକାଳୁ ହେଲା। ସାଙ୍ଗମାନେ, ଆମେ ଆସି ପାହାଳରେ ପହଞ୍ଚିଗଲୁଣୁ। ପାହାଳର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଭୁବନେଶ୍ୱର ତ ହେଇଗଲା। ଗାଡ଼ି ଘୋଡ଼ା ଆଜି ପୁରା ବଢ଼ିଆ ଚାଲିଛି। ସମୟ ଆସି 9ଟା ପାଖାପାଖି ହେଇଯିବ, 8:50 ସମୟ ହେଲାଣି। ଗୋଟେ ଗୀତଟି ସାଙ୍ଗମାନେ ଥିଲା ଆମର ଦୈବ ଦୌଡ଼ି ଫିଲ୍ମର, ସମୟର ଚକ ଯାଏ ଗଡ଼ି ଗଡ଼ିକା, ଏଇ କଥାଟି କହି କହିକା। ମନ ନାହିଁ ଅବଶ୍ୟ, ମୋର ପ୍ରଥମ ସିନେମା ଯେଉଁଟା ହଲ୍ରେ ଦେଖିଥିଲି। ସେ ଗୀତର ମହତ୍ତ୍ୱ ଅନେକ ରହିଛି। ସମୟର ଚକ ସେମିତି ଗଡ଼ି ଗଡ଼ି ଚାଲିଛି। ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କାମରେ ମଧ୍ୟ ଆଗେଇ ଚାଲିଛି। ଓଭରବ୍ରିଜ୍ ଉପରୁ ରସୁଲଗଡ଼ ଛକଟା ଅତ୍ୟନ୍ତ ସୁନ୍ଦର ଲାଗୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଷ୍ଟାଚୁଟିଏ ରହିଛି। ଭୁବନେଶ୍ୱର ବୁଲା ହେଉଛି। ଏରୋଡ୍ରମ୍ ଫିଲ୍ଡ ସାଇଡ଼୍ରେ ଆମେ ଅଛେ। ବି ଭାଇ ନମସ୍କାର, ନମସ୍କାର। ନଟବାବୁ, ଟିକେ ଏରୋଡ୍ରମ୍ ଫିଲ୍ଡ ଦେଖିଦେବୁ। ଦେଖାଯାଉଛି ସାଇଡ଼୍ରେ, ସେ ଦୂରରେ ମାନେ ଭିଜିବିଲିଟି ଭଲ ଆସୁନି। ଭାଇ, ଆଜି ଟିକେ ଥଣ୍ଡା ଅଛି, ଗରମ ବେଶୀ ନାହିଁ।
ବେଶୀ ନାହିଁ।
ମୁଁ ସେ ନାଗି ସ୍ୱେଟରଟା ଓହ୍ଲେଇନି। ଖଣ୍ଡଗିରି ଟିକେ ଯିବା।
ଥଣ୍ଡା ଆଜ୍ଞା, ରାତିରେ ଥଣ୍ଡା ପଡୁଛି, ରାତିରେ ଥଣ୍ଡା ଅନୁଭୂତ।
ଏ ନଟ, ଦେଖେ ଇଣ୍ଡିଗୋ, ଦେଖିଲୁ କେତେ ପାଖରେ ଯାଉଛି।
ସେଇଟା
ସେଇଟା ଟେକଅପ୍ ହବ, ଏଇଟା ଆସିଗଲା ଲ୍ୟାଣ୍ଡିଂ।
ଲ୍ୟାଣ୍ଡିଂ।
ଆମେ ଆସି ଖଣ୍ଡଗିରିରେ ପହଞ୍ଚି ଗଲୁଣୁ। ଚାରିଆଡ଼େ ଆମେ ଦେଖୁଛେ ଯାତ୍ରା ପୋଷ୍ଟର ଗୁଡ଼ିକ ମରା ହେଇଛି। ଦୁଇ ପାର୍ଶ୍ୱରେ କେତେ ପୋଷ୍ଟର ବିଭିନ୍ନ ଯାତ୍ରା ପାର୍ଟିର ମରା ହେଇଛି। ଆଉ ବଡ଼ ବଡ଼ ଯାତ୍ରା ପାର୍ଟିମାନେ ନାଚ ଏଠାରେ କରନ୍ତି ପ୍ରତିବର୍ଷ। ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଯେମିତି ହୁଏ, କିଏ ପୁରସ୍କାର ଜିତିବ କେଉଁ ବହିକୁ ନେଇ। ଆମେ ଏବେ ଖଣ୍ଡଗିରି ପାଖରେ ଟିକେ ବୁଲାବୁଲି କରି ପୁଣି ଫେରିବା ଆଉ କିଛି ଜାଗାକୁ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠାରୁ ଖଣ୍ଡଗିରି ମେଳା ଆରମ୍ଭ ହୁଏ। ଧୁମଧାମରେ ମେଳା ଚାଲେ। ବହୁତ ଗୁଡ଼ିଏ ଦୋକାନ ବଜାର ପଡ଼େ। ଦୁଇ ପାର୍ଶ୍ୱରେ ଆମର ଦୁଇଟି ପାହାଡ଼ ରହିଛି, ଗୋଟେ ଖଣ୍ଡଗିରି, ଗୋଟେ ଉଦୟଗିରି। ଏହା ଏକ ଐତିହାସିକ ପୀଠ ମଧ୍ୟ ଆମର। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଦିନ 2ଟା 3ଟା ପରେ ଏ ରୋଡ଼କୁ ବନ୍ଦ କରିଦିଅନ୍ତି, ମାନେ ଯିବା ଆସିବା ପାଇଁ, ଯାହା ଚାଲିକିରି ଯିବେ। ଏବେ ଗାଡ଼ି ଛାଡ଼ୁଛନ୍ତି। କେତେ ଭେରାଇଟିର ଷ୍ଟଲ୍ ସବୁ ପଡ଼ିଛି। ଯେତେ ପ୍ରକାର ଦୋକାନ ଦେଖିବ, ଏଠାରେ ମଧ୍ୟ ଦେଖିବ। ଦୁଇ ପାର୍ଶ୍ୱରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ବହୁ ଦିନ ପରେ ଖଣ୍ଡଗିରି ମେଳା ପୁନଶ୍ଚ ଦେଖିବାର ସୁଯୋଗ ମିଳିଲା। ନଟବାବୁ ପ୍ରଥମ ଥର ପାଇଁ ଖଣ୍ଡଗିରିକୁ ଆସୁଛନ୍ତି। ସେ ବୁଲି ନାହାନ୍ତି ଏ ଜାଗା। ଆମେ ଆସି ବହୁତ ଥର ବୁଲିଛେ। ଭୁବନେଶ୍ୱରରେ ଥିଲାବେଳେ ବହୁ ସମୟରେ ଖଣ୍ଡଗିରିକୁ ଆମେ ଆସୁ। ଆଜି ଦେଖନ୍ତୁ କେତେ ଭିଡ଼ ସକାଳୁ ସକାଳୁ। ଯେହେତୁ ଛୁଟି ଦିନ ମାନଙ୍କରେ ଖଣ୍ଡଗିରିରେ ମଧ୍ୟ ବହୁତ ଭିଡ଼ ହୁଏ। କ'ଣ ଖାଇବ ଆଉ? ଇଟିଲି ହଜମ ହେଲାଣି? ଇଟିଲି ହଜମ ହେଇନି। ସନ୍ଧ୍ୟା ସମୟରେ ଆଲୋକରେ ସଜ୍ଜିତ ହୁଏ ଆମର ଖଣ୍ଡଗିରି, ବଢ଼ିଆ ଲାଗେ। ଆଉ ମେଳା ବୁଲିବେ ମାନେ ବହୁତ ପ୍ରକାର ଦୋକାନ ଗୁଡ଼ିକ ପଡ଼ିଥିବ। ଭାଇ ନମସ୍କାର, ଆପଣ ଖଣ୍ଡଗିରିରେ?
ନାଣ୍ଡି ବଗୁଲି ମିଶ୍ରି ପାଣି।
ଆଚ୍ଛା, ନାଣ୍ଡି ବଗୁଲି ମିଶ୍ରି ପାଣି। କୋଉଠି ତମ ଦୋକାନଟା କୋଉଠି?
ପିଅନ୍ତୁ ଗୋଟେ।
ନଟ ପି ନଟ।
ନଟ ତ ଭାଇରାଲ ପୁରା ହଉଛି।
ହଁ, ନଟ।
ଭାଇ, ଗୋଟେ ପିଅନ୍ତୁ।
ମୁଁ ଆରଥର ଆସିଥିଲି, ଆପଣଙ୍କ ସହିତ ଦେଖା ହେଇଥିଲା।
Lemon soda, lemon soda.
ହଁ, ଲେମନ ସୋଡ଼ା ଆମେ ପିଇଥିଲୁ।
17 ଲାଷ୍ଟ।
17 ଲାଷ୍ଟ। କେତେଟା ଯାତ୍ରା ପାର୍ଟି ପଡ଼ିଛି?
6ଟା ପଡ଼ିଛି।
6ଟା ପଡ଼ି। ଭଲ ଲାଗୁଛି। ଲେମ୍ବୁ ହରିଆ ପକେଇକିରି ୟାକୁ ଦିଅନ୍ତି, ଭଲ ଲାଗେ। ନାଣ୍ଡି ବଗୁଲିର ଡିମାଣ୍ଡ ମଧ୍ୟ ରହିଛି। କିଛି କିଛି ଦୋକାନରେ ଥାଏ, ସବୁ ଦୋକାନରେ ମିଳେ ନାହିଁ। ନଟୁକୁ ଟିକେ ଆଶୀର୍ବାଦ କରିଦିଅ। ହଁ, ରହିଲି ଆଜ୍ଞା। ଖଣ୍ଡଗିରି ମେଳା ସାଙ୍ଗମାନେ ବୁଲା ହେଉଛି। ରାଜା ଖାରବେଳ ଯେତେବେଳେ ରାଜୁତି କରୁଥିଲେ, ସେ ସମୟର ଇଏ ଖଣ୍ଡଗିରି ଉଦୟଗିରି। ସେ ସମୟରେ ଏ ଗୁମ୍ଫା ଗୁଡ଼ିକ ସବୁ ତିଆରି କରାଯାଇଥିଲା। ଜୈନ ଧର୍ମର ସାଧୁସନ୍ଥମାନେ ଏଠାରେ ଆସି ରହୁଥିଲେ, ତପସ୍ୟା ମଧ୍ୟ କରୁଥିଲେ। ଯାହା ଜଣାପଡ଼େ ପ୍ରଥମ ଶତାବ୍ଦୀ ସମୟର ଏ ଗୁମ୍ଫା ଗୁଡ଼ିକ। ଆମର ଉଦୟଗିରିରେ ରହିଛି 18ଟି ଗୁମ୍ଫା, ସେଥିମଧ୍ୟରୁ ରାଣୀ ଗୁମ୍ଫା ଅନ୍ୟତମ ଅଟେ। ଖଣ୍ଡଗିରିରେ ରହିଛି 15ଟି ଏମିତି ଗୁମ୍ଫା। ଇଏ ହେଉଛି ଉଦୟଗିରିର ପ୍ରବେଶ ଦ୍ୱାର। ଆପଣ ସେଠାରେ ଟିକେଟ୍ କରି ଭିତରକୁ ପ୍ରବେଶ କରିବେ। ଅତ୍ୟନ୍ତ ସୁନ୍ଦର ହେଇଛି ଆମର ଏଇ ଉଦୟଗିରିର ଗୁମ୍ଫା ଗୁଡ଼ିକ। ବହୁତ ସୁନ୍ଦର ସୁନ୍ଦର ଗୁମ୍ଫା ଗୁଡ଼ିକ ସବୁ ରହିଛି। ସେଇ ପୁରୁଣା ଯୁଗର କାହାଣୀ। ଏଠାରେ ଅନେକ ମୁନି ଋଷିମାନେ ତପସ୍ୟା ମଧ୍ୟ କରିଛନ୍ତି। ଟିକେଟ୍ ପାଇଁ ଉଦୟଗିରିରେ ପୁରା ଯେମିତି ଲାଇନ୍ ଲାଗିଛି। ଆମେ ସେପଟକୁ ଯିବୁ ନାହିଁ, ଟିକେଟ୍ ପାଇଁ ଲାଇନ୍। ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଖଣ୍ଡଗିରିରେ ଟିକେଟ୍ ପଡ଼ୁନଥିଲା। ଏବେ ବି ଖଣ୍ଡଗିରିରେ କ'ଣ ଟିକେଟ୍ କରିଦେଇଛନ୍ତି। ଖଣ୍ଡଗିରିରେ ଟିକେଟ୍, ଉଦୟଗିରିରେ ଟିକେଟ୍, ଦୁଇ ପଟକୁ ଆପଣ ଯିବେ, ଟିକେଟ୍ କରିକିରି ଯିବେ। ଏତେ ଭିଡ଼ ରହିଛି। ଆମେ ଏଇପଟେ ବୁଲାବୁଲି କରି ପଳେଇବା। ଶଙ୍ଖ ପ୍ଲେଟ୍ ଠାରୁ ଆରମ୍ଭ କରି କାଚ ଚୁଡ଼ି, ହରେକ ମାଲ, ବହୁତ ଜିନିଷ ଗୁଡ଼ିକ ଏପଟରେ ପଡ଼ିଛି। ନଟ, ମକା ଖାଇବୁ? ମକା ଖାଇବୁନୁ? କାଠ ଜିନିଷ। ସାଧୁ ସନ୍ଥଙ୍କର ଭିଡ଼ ଏମିତି ଲାଗିଛି। ସେପଟେ ଯଜ୍ଞ ହେଉଛି। ଖଣ୍ଡଗିରି ଯେମିତି ଗୋଟେ ଆମର ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିଏ ଭୁବନେଶ୍ୱରର ଉପକଣ୍ଠରେ।
ଗୋଟେ free, buy one get one free, buy one get one free.
ଯୁଆଡ଼େ ବି ମେଳା ମହୋତ୍ସବ ପଡ଼ୁଛି, ଯାତ୍ରାର ମଜା ନିଅନ୍ତୁ। ଗୋଟିଏ କିଣି ଗୋଟିଏ ମାଗଣା, ଏମିତି ଅନେକ ଜିନିଷ। କେତେବେଳୁ ଆସିଲଣି?
ଏଇ ଜଷ୍ଟ ଆସିକି ପହଞ୍ଚିଲି।
କେଉଁଠୁ ଆସିଛ?
ଭଦ୍ରକ।
ଭଦ୍ରକରୁ। ଆଜି କ'ଣ ଯାତ୍ରା ଫାତ୍ରା ଦେଖିବ ନା କ'ଣ ସେଇ ଆଉ ମଜାମସ୍ତି କରିକି ବୁଲିବ।
ଯାତ୍ରା ନାହିଁ। ଟିକେ ବସ୍ ମଜାମସ୍ତି କରି।
ଲୋକ ସେମିତି ଧାଡ଼ି ଲାଗିଛନ୍ତି ଆଉ ମେଳା ବୁଲିବା ପାଇଁ। ଦିନ ଯେତେ ଆଗକୁ ଆଗକୁ ବଢ଼ୁଛି, ସନ୍ଧ୍ୟା ଯେତେ ଆଗତ ଆଗତ ହେବ, ସେତେ ଲୋକଙ୍କର ଭିଡ଼ ଏଇ ଖଣ୍ଡଗିରି ମେଳାରେ। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ସହିତ ବାହାର ରାଜ୍ୟରୁ ମଧ୍ୟ ଆସନ୍ତି ଭକ୍ତମାନେ ବୁଲିବା ପାଇଁ ଖଣ୍ଡଗିରି। ଦିନ 12ଟା ହେଇଗଲାଣି ସାଙ୍ଗମାନେ। ରାଜଧାନୀ ବୁଲାବୁଲି ସେମିତି ଚାଲିଛି। ବାଟରେ କେଉଁଠି ଖିଆପିଆ ଟିକେ କରିବା। ବଢ଼ିଆ ନର୍ସରୀଟି ଆମର ଏ ବାମ ପଟରେ ରହିଛି। ଆଗରେ ଆମର ବସଷ୍ଟାଣ୍ଡଟି ପଡ଼ିବ। ନଟବାବୁ ଦେଖ, ବସଷ୍ଟାଣ୍ଡଟି ଦେଖ, ଯେମିତି ଭୁବନେଶ୍ୱର ପୁରା ଅତ୍ୟାଧୁନିକ ହେଇଯାଇଛି। ଦେଖୁଛ କ'ଣ ଥିଲା, କ'ଣ ହେଇଛି ଭୁବନେଶ୍ୱର। ବଢ଼ିଆ ଲାଗୁଛି କିନ୍ତୁ ଭୁବନେଶ୍ୱର ବସଷ୍ଟାଣ୍ଡ ଓଡ଼ିଶାର ଇଏ ହେଉଛି ଅତି ସୁନ୍ଦର ବସଷ୍ଟାଣ୍ଡଟିଏ, ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। ଖଣ୍ଡଗିରି ମେଳା ଆମେ ବୁଲୁଥିଲେ, ଦେଖିଲେ ମୁଁ ଗୋଟେ ଭଲ ଜିନିଷ ସାଙ୍ଗମାନେ ଦେଖିବାକୁ ପାଇଲି। ପ୍ରଥମ କଥା, ଆମର ସେ ଯେଉଁ ପ୍ଲେଟ୍ ଗୁଡ଼ିକ, ଧଳା ଧଳା ପ୍ଲେଟ୍ ଦେଖୁଥିବେ, ଯେଉଁଥିରେ ମେଳା ସବୁ ଖାଇବାକୁ ଦିଅନ୍ତି, ସେ ପ୍ଲେଟ୍ ବ୍ୟବହାର ହେଉନାହିଁ। ଏଠାରେ ଆମର ପତ୍ର ବ୍ୟବହାର କରାଯାଉଛି। ରସୁଲଗଡ଼ ଛକ ହେଇଗଲା ନଟ। ହଁ ନଟ, କ'ଣ ଖାଇବୁ? ମାଛ ନା ଚିକେନ୍ ନା କ'ଣ ଖାଇବୁ?
ଖାଇବା କଣ ଦେଖିବା ଆଉ।
ଦେଖା ଦେଖି ନାହିଁ, ଅର୍ଡ଼ର ନେବେ ବା ସିଏ। କ'ଣ ଖାଇବୁ?
ଏ ମାଛ ଖାଇଦବା।
ଆଙ୍କର କୁକିଂ ସେକ୍ସନଟା ଏପଟରେ, ଭେଜ୍ ନନ୍ ଭେଜ୍ ସେପଟରେ। ଏପଟରେ ଆଙ୍କର ଚାଲିଛି ଆମର ନାନ୍ ହେରିକା ଚାଲିଛି। ନଟ ଭାଇ ବସ, ଡାଲି ଭାତ ଆସିଗଲା। ନଟର ଆସିଗଲା ସ୍ପେଶାଲ ଚିକେନ୍, ତାରିଣୀ ଢାବାର ଚିକେନ୍ ନଟ ଭାଇ ଆମର ଖାଇବେ ବର୍ତ୍ତମାନ। ଚଲା ଚଲା, ଆଉ କ'ଣ ଭଜା ଫଜା ଆସୁଛି? ଇଏ କେବଳ ନନଭେଜ୍ ସ୍ପେଶାଲ। ଏଇଠି ଶିମ୍ବ ଆଳୁ ଭଜା ହେଇଛି। ଟିକେ ଭଜା ଟିକେ ନିଅ, ମୁଁ କ'ଣ ଏତେ ଖାଇପାରିବି? ଟିକେ ନିଅ, ଖାଅ। ହଁ, ଭଜା ଟିକେ ଖାଅ। ଭୁବନେଶ୍ୱର ବୁଲା ହେଉଛି। ଭୁବନେଶ୍ୱର କେତେଥର ଆଇଲୁଣି? ହଁ।
ଥରେ ଆଇଲି।
ଥରେ ଆଇଥିଲୁ, ଇଏ ଦ୍ୱିତୀୟ ଥର। ଖିଆପିଆ କ'ଣ ହେଇଥିଲା ଆରଥର ଆସିଥିଲୁ?
ତା ଭୋଜିରେ ଗୋଟେ ଆଇଥିଲି ବା।
ଓ, ଭୋଜିରେ ଆଇଥିଲୁ, ମାନେ ଗାଡ଼ିରେ ଯାଇଥିଲୁ ଆଉ ବୁଲା ହେଇନଥିଲା। ଚିକେନଟା କ'ଣ କେମିତି ହେଇଛି? ତାତିଛି ଜୋର ନା ନଟ? ପ୍ରବଳ ତାତିଛି। ଆଁ ହେଇଛି। ରସୁଲଗଡ଼ ଛକରେ ଏପଟେ ଗୋଟେ ହୋଟେଲ ରହିଲା, ସେପଟେ ଗୋଟେ ରହିଲା। ଏଠି ଖାଲି ନନଭେଜ୍ ସ୍ପେଶାଲ ସବୁ, ରୁଟି ଫୁଟି ଯାହା ଖାଇବୁ ସବୁ ମିଳିବ ଢାବାଟା। ଆଉ ମୋର ମଗେଇଛି ସାଙ୍ଗମାନେ ଡାଲି, ଡାଲିରେ ଗୋଟେ ବଡ଼ ଟମାଟୋଟେ ପଡ଼ିଛି। ଇଏ ସବୁ ପ୍ରକାର ମିକ୍ସଚର ଭଜା, ଶିମ୍ବ ଆଳୁ ବେସର ଦିଆ ହେଇ ଭଜା ହେଇଛି। ସାଧା ମିକ୍ସଚର, ଇଏ ଚାରୁମଗଜ ଦିଆ ହେଇଛି, ଗାଜର ଫାଜର ପଡ଼ିଛି। ଆଉ ବେସର ଭଜାଟା ଭଲ ଲାଗେ। ଆଉ ଆଳୁକୁ ଗୋଲ ଗୋଲ କରି କାଟିବ, ବେସର ଦେଇ ଭାଜିବ, ସିଏ ବି ମୋତେ ଅତ୍ୟନ୍ତ ସୁନ୍ଦର ଲାଗେ। ଶିମ୍ବ ଭଜାଟା ମାନେ ଯେଉଁ ଆମେ କହିବା ବେସରରେ ହିଁ ଭଲ ଲାଗେ, ଅଲଗା ସେମିତି ଖାଲି ତେଲରେ ଭାଜିଲେ ମୋତେ କାହିଁ ଭଲ ଲାଗେ। ଝୋଳ କେମିତି ହେଇଛି? ଭଲ। ଗୋଳେଇକିରି ଖା, ପଛରେ ଭାତ ଲାଗିବ। ଖା, ପେଟେ ଖା, ଯିବା। ଆଉ ଆଇଛୁ ଏତେ ଦିନ ପରେ ମୋ ସାଙ୍ଗରେ ଭୁବନେଶ୍ୱର। ଆଉ ନଟର ଚିକେନଟା ଭାରି ଫେଭରାଇଟ୍। ମାଛ ଯଦି ବସିକିରି ଖାଉଥିବ ତ କଣ୍ଟା ଛଡ଼ଉଥିବ ନଟ। ଆଉ ନଟର ସବୁଠାରୁ ବିଳମ୍ବ ଖାଇବେ, ସମସ୍ତେ ଖାଇକିରି ଉଠି ଯାଇଥିବେ, ନଟ ତାର ବସି ବସି ଖାଉଥିବ। ନଟ ଭାଇ, ଖିଆପିଆ ଭଲରେ ହେଇଗଲା। ଏଇ ଯେଉଁ ହୋଟେଲରେ ଆଇଁଷ ମିଲ୍ଟା ଭଲ ହୁଏ, ଆଉ ସାଧା ମିଲ୍ ସେମିତି ନର୍ମାଲ ଆଭରେଜ ହୁଏ ଯାହା ମୋତେ ଲାଗିଲା। ଆଇଁଷ ମିଲ୍ଟା ଭଲ ଲାଗିଛି, କାହିଁକି ଆଇଁଷ ସ୍ପେଶାଲିଷ୍ଟ। ସାଙ୍ଗମାନେ, ସମୟ ହେଇଗଲାଣି ବୋଧେ 1, 1:30। ଯିବା ନଟ, ଖେଳ ଆରମ୍ଭ ହେଇଗଲାଣି, ନଟ ଭାଇ କହିଲେଣି। ଜୋବ୍ରା ଠାରେ ଆମେ ଆସି ପହଞ୍ଚି ଗଲୁଣୁ। ନଟ, ଖେଳ ଆରମ୍ଭ ହେଇଗଲାଣି। ବାଲିଯାତ୍ରା ପଡ଼ିଆରେ ପାର୍କିଂ, ଶହ ଶହ କାର୍ ସବୁ ପାର୍କିଂ ହେଇଛି। ଫାୟାର ଡିପାର୍ଟମେଣ୍ଟ ସଜାଗ, ସବୁ ଯେମିତି ସଜାଗ ରହିଛନ୍ତି, କାଳେ କେଉଁଠି ଦୁର୍ଘଟଣା ହେଇଯିବ। ଦେଖୁଛୁ, ଟୋଟାଲ ବାଲିଯାତ୍ରା ପଡ଼ିଆଟା ଖାଲି ପାର୍କିଂ। ନଟ କହିଲେଣି ଗୋଟେ ଗାଡ଼ି ବାଇକ୍କୁ 50 ଟଙ୍କା, କୋଟିଏ ଟଙ୍କା ଇନକମ୍ ହେଇଗଲା। କି ଖୁସି ନଟ! ବହୁତ ଦିନ ପରେ ନଟ ଆସିଛି ଆମର, ବୁଲାବୁଲି କରିବ। ଆମେ ତ ଟିକେଟ୍ କରିନା, ଆମେ ଗୋଟେ ମାହୋଲଟା ଦେଖିଦେଇ ଯିବା ଆଉ ନା। ଖେଳ କେତେ ରନ୍ ହେଲାଣି କ'ଣ ଦେଖିନୁ? ଯା, ଇଏ ଗୋଟେ ସ୍ୱତନ୍ତ୍ର ମାହୋଲ, ଗୋଟେ ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ସମସ୍ତେ ଜାତୀୟ ପତାକା କିଣୁଛନ୍ତି, କିଏ ଗାଲରେ କଲର୍ କରୁଛି, କେତେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ସମୟରେ। ଯାହା ହଉ, ବହୁ ବର୍ଷ ପରେ ଆମର କ୍ରିକେଟ ଆୟୋଜନ କରିଛି ପୁଣି ଆମର ଓଡ଼ିଶା। ଖେଳପ୍ରେମୀ ନଟ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଦେଖି ପୁରା ଉତ୍ସାହିତ ହେଲେଣି।
3 पे इंग्लैंड की
ଏଇଟା ଯୁବରାଜ ସିଂ ହାଏଷ୍ଟ ରନ୍ କରିଛି, ବାରବାଟୀ ଷ୍ଟାଡିୟମର ରେକର୍ଡ ରହିଛି।
पिछले मैच जैसी जहां पे जो रूट के ऊपर कन्विंस्ड अंपायर नहीं।
ଆଉଟ୍ ହେଇଗଲା ବୋଧେ ନା? ଅପିଲ ହେଇଛି, ଦେଖାଯାଉ କ'ଣ ହେଉଛି।
ମ୍ୟାଚ୍। ଶହ ଶହ ଲୋକ ଏପଟେ ଠିଆ ହେଇ LED ସ୍କ୍ରିନ୍ରେ ଦେଖୁଛନ୍ତି ଖେଳ।
अब वो रोहित को कन्विंस कर रहे हैं और ले लिया आईडीएफसी फर्स्ट बैंक डीआरएस।
81ରେ 1। ବର୍ତ୍ତମାନ ଯେଉଁ ସମୟରେ ଆସି ଆମେ ପହଞ୍ଚିଛେ, 10 ଓଭର 5ଟା ବଲ୍ ଚାଲି। ଖେଳ ମାହୋଲ ପୁରା ଅଲଗା ପ୍ରକାର। Not out ହେଲା। ସମୟ 2:30 ପାଖାପାଖି ହେଲାଣି। ଯେଉଁମାନେ ଟିକେଟ୍ କରିନାହାନ୍ତି, ଏପଟରେ ବଡ଼ ଏଲଇଡିଟା ଲାଗିଛି, ଆରାମସେ ବସିକି ଖେଳ ଏପଟେ ଦେଖିପାରିବ। ଶହ ଶହ ଲୋକ ଛୁଟୁଛନ୍ତି। ସେପଟରେ ଯିଏ ଗ୍ୟାଲେରୀ ଥିବେ, ଖରା ଏଇଖିଣା ପଡ଼ୁଛି ଏଇପଟକୁ, ମାନେ ସିଝି ଯାଉଥିବେ ଯେମିତି। ଲୋକ ପୁରା ଖରାରେ ବସିଛନ୍ତି। ଆଉ ସନ୍ଧ୍ୟା ପରଠାରୁ ଖେଳଟା ଭଲ ଲାଗେ। ବାଟ ନାହିଁ, ପଳେଇବା, ଟିକେଟ୍ କଲୁନୁ। ଐତିହାସିକ ବାରବାଟୀ ଷ୍ଟାଡିୟମ, ଏବେ ବି ଲୋକ ଲାଇନରେ ଯାଉଛନ୍ତି, ପଶୁଛନ୍ତି। ନଟ ଟିକେଟ୍ କରିଥିଲେ ଭଲ ହେଇଥାନ୍ତା। ଏ ଯେଉଁ ଲାଇନରେ ରହିକିରି ଟିକେଟ୍ କାଟିବା, ସିଏ ଭାରି ଝମିଲା। ଲୋକ ପୁରା ହୋ ହା ହେଉଛନ୍ତି, ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର। ଏଇ ଯେଉଁ ଗ୍ୟାଲେରୀରେ ପୁରା ଅଗରେ ବସିଛନ୍ତି, ଏ ଟିକେଟ୍ କେତେ ଥିବ? ସେ 700ରୁ 1000 ଭିତରେ ଥିବ ଏ ଗ୍ୟାଲେରୀ। ସେପଟ ସେଇ ଗ୍ୟାଲେରୀ ବି ସେଇଆ।
ଦେଖି ଆସନ୍ତୁ, ମିଶିକି ପଳେଇବା, ରହିକି ପଳେଇବା।
କହିକିରି ପଳେଇବା। ସେ ସବୁ ଭାଇମାନେ କାହିଁ ଜଗିଛନ୍ତି ନା।
ଆଉ ଆମ ବୁଲିବାକୁ ଛାଡ଼ିଦେବେ ତ ଆମର, ଦେଖିବେ କାଲି। ଆଉ
ଯାଉ, ପୁରା ଖେଳ ପ୍ରେମୀ। ଆଉ ଇଏ କେତେ ପଡ଼ିଲା ପୋଷାକ ଫୋଷାକ ସବୁ? ଆଜି କେତେ ଖର୍ଚ୍ଚ ହେଇଛି?
150 ଟଙ୍କା, ଇଏ 100 ଟଙ୍କା ଉପରେ।
100 ଟଙ୍କା। ଆଉ ସେ ଗୋଟେ ଖୁସି। ଆଉ ଓଡ଼ିଶାରେ କ'ଣ ସବୁବେଳେ ମ୍ୟାଚ୍ ହେଉଛି? ମ୍ୟାଚ୍ ଲାଷ୍ଟ ମ୍ୟାଚ୍ କେବେ ହେଇଥିଲା?
ସବୁଥର ଆମେ ଯାଇଛୁ।
2022।
2022ରେ। ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ହେଇଥିଲା ବୋଧେ। କାହା ସାଙ୍ଗରେ ହେଇଥିଲା?
South Africa.
South Africa ସାଙ୍ଗରେ ନା?
ଆଇଥିଲୁ ସେଇଟା।
ସେଇଟା ଆସିଥିଲା।
ସବୁଥରକ ଆଇଛୁ, ଏଇଟାରେ ଖାଲି ଟିକେଟ୍ ମିଳିଲାନି।
ଏଇଟା ଟିକେଟ୍ ମିଳିଲାନି, ଲାଇନରେ ଠିଆ ହେଇଥିଲ?
2 ଦିନ ଛିଡ଼ା ହେଲୁ।
ହଁ।
2 ଦିନ ଛିଡ଼ା ହେଇଛୁ।
20 ଘଣ୍ଟା।
20 ଘଣ୍ଟା ପରେ ଛିଡ଼ା ହେଇଛୁ, ତଥାପି ମିଳିଲା।
ତଥାପି ମିଳିଲାନି, ଭାରି କଷ୍ଟ।
କଷ୍ଟ ନୁହଁ, ଓସିଆର ସବୁ ଭୁଲ, ସବୁ ଭୁଲ ଅଛି।
ବ୍ୟବସ୍ଥା ଠିକ ନାହିଁ।
ନଟ ଧୋନିର ଡ୍ରେସ୍ କିଣିଲାଣି ଆଉ ଗଞ୍ଜି ଆଉ ହବ। ଦେଖ, ପିନ୍ଧେ। ଆଗକୁ ନା। ହଁ, ଏପଟ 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 ଏପଟ। ହଁ, ପୁରା ଜମିଲା ଟୋକାଟା। ଏଇ ଯେଉଁ ବାରବାଟୀ ଷ୍ଟାଡିୟମ ପାଖରେ ଆମ ନେଟ୍ ଚାଲୁନାହିଁ। ଜାମର ଫାମର ବୋଧେ ଲଗେଇ ଦେଇଛନ୍ତି କ'ଣ।
ପ୍ରୋବ୍ଲେମ ହଉଛି ଆଉ।
ଟୋଟାଲି ନେଟ୍ ସ୍ପିଡ଼ ନାହିଁ ନା କିଛି ନାହିଁ, ନେଟ୍ ଚାଲୁନି ଭାଇ।
ଗୋଟେ ମିଳିବା ଭାରି କଷ୍ଟ ଭାଇ।
ଟିକେଟ୍ ମିଳିବା ଭାରି କଷ୍ଟ।
ମାନେ ଜୀବନ ସହିତ ଲଢେଇ କରି ଟିକେଟ ଆଣିବାକୁ
ଲଢ଼େଇ କରି ଟିକେଟ୍ ଆଣୁଛ।
ତାଠୁ ଭଲ ଆମର ସେପଟେ ବଡ ବଡ
ବଡ଼ ବଡ଼ ଟିଭି ଲାଗିଛି, ସେଇଠି ଦେଖ।
ମଧ୍ୟବିତ୍ତ ପରିବାର ଲୋକ ଆମେ। ଆରାମସେ ଯିବା ଭାଇ, ସେଠି ଇଏ କରିବା, ଶାନ୍ତି।
ସେଇଠି ମଜା ବି ହଉଛି।
ମଜା ଲାଗିବ ଭାଇ, ହେଲା। କାଇଁ ବେକାର ଭାଇ, ପାଞ୍ଚ ଦେଖୁନ କି ଭଳିଆ ଖରା ହଉଛି, ଲୋକଙ୍କୁ ମାନିବାକୁ ପଡିବ, ବୁଝିଲେ, ଯୋଉ ଭଳିଆ ଖରା।
ଇଏ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ଗୋଟେ ଆଉ ଗୋଟେ ଖୁସି ଆଉ କ'ଣ, ଗୋଟେ ଏନ୍ଜୟ ଆଉ କ'ଣ।
ଗୋଟେ ଲୋକମାନଙ୍କର ଗୋଟେ
ଖେଳରେ ହାର ଜିତି ଲାଗି ରହିଛି, କିଏ ଜିତିବ କିଏ ହାରିବ ସିଏ ତ ଅଲଗା କଥା। ଖେଳୁଆଡ଼ ମନ ଭାବ ନେଇକରି ଦୁଇ ଟିମ୍ ଖେଳିଲେ ଭଲ। ସବୁ ସମୟରେ ଯେ ଭାରତ ଜିତିବ, ସବୁ ସମୟରେ ଯେ ଇଂଲଣ୍ଡ ଜିତିବ, ସେଇଟା କହିବାଟା ଠିକ୍ ନୁହେଁ। ଯେହେତୁ ଆମ ଦେଶ ଭାରତ, ସେ ଜିତୁ ସମସ୍ତେ ଚାହାନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଭଲ ଲାଗିଥିବ। ବ୍ଲଗ୍ ପଡ଼ିଲା ବେଳକୁ ଭାରତର ଇନିଂସଟା ଆରମ୍ଭ ବୋଧେ ହେଇଯାଇଥିବ। ଯିଏ ଜିତିବ ଆପଣ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।